ଓମ୍ ଶ୍ରୀ ସାଇନାଥାୟ ନମଃ, ସାଇନାଥାୟ ନମଃ, ସାଇନାଥାୟ ନମଃ। ଆଜି ବାବା ସାଇନାଥଙ୍କର ଦରବାରରେ ଆମେ ଅଛୁ। ଇଏ ହେଉଛି ଆଠଗଡ଼ ସହରର ହାଉସିଂ ବୋର୍ଡ ଥିବା ମୋନାଲିସା ସାହୁଙ୍କର ବାସଭବନ। ତାଙ୍କ ବାସଭବନରେ ବାବା ସାଇନାଥଙ୍କର ଦୁଇଟି ପ୍ରତିମୂର୍ତ୍ତି ରହିଛି, ଯାହାକି ଗତ କିଛି ଦିନ ହେଲାଣି ବାବାଙ୍କ ପାଦ ତଳୁ ଝରୁଛି ବିଭୂତି। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଜଣେ ସାମ୍ବାଦିକ ଭାବରେ, ଜଣେ ଅନୁଭୂତିର ମୋ ନିଜସ୍ୱ ଅନୁଭୂତି ରଖିଥିବା ବ୍ୟକ୍ତି ଆଜି ଆପଣଙ୍କ ନିକଟରେ ଆମେ ବଖାଣିବୁ ସାଇବାବାଙ୍କ ନିକଟରେ କେମିତି ବିଭୂତି ଝରୁଛି। ଯିଏ ଅନୁଭବ କରିନାହିଁ ସିଏ ଅନୁଭବର କଥା କେବେ କହିପାରିବ ନାହିଁ। ଆଉ ସେଭଳିଆ ଜଣେ ବ୍ୟକ୍ତି ହେଉଛନ୍ତି, ସେଭଳିଆ ଜଣେ ସାଇବାବାଙ୍କର ଭକ୍ତ ହେଉଛନ୍ତି ଆଠଗଡ଼ ହାଉସିଂ ବୋର୍ଡର ମୋନାଲିସା ସାହୁ। ଆଜି ତାଙ୍କ ଘରେ ଆମେ ଆଜି ଅଛୁ। ବାବା ରହିଛନ୍ତି, ତାଙ୍କର ଘରେ ପ୍ରତିଷ୍ଠା କରିଛନ୍ତି ଗତ କିଛି ବର୍ଷ ହେଲା। ଗତ କିଛି ଦିନ ହେଲାଣି ବାବାଙ୍କର ପାଦରୁ ଝରୁଛି ବିଭୂତି, ଯାହା ଆମେ ଆପଣଙ୍କୁ ଆଜି ଦେଖାଉଛୁ ଯେ ବାବାଙ୍କର ପାଦରୁ କେମିତି ବିଭୂତି ଝରୁଛି। ଆଉ ସାଇନାଥଙ୍କର ଅନୁଭୂତି ସମ୍ପର୍କରେ ମହିଳା ମୋନାଲିକା ସାହୁ, ମୋନାଲି ସାହୁ ସେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ନିକଟକୁ ଆମେ ଯିବା। ବାବାଙ୍କର ଭକ୍ତି ଆଉ ତାଙ୍କର ଶକ୍ତି, ଶ୍ରଦ୍ଧା ନଥିଲେ ବାବାଙ୍କୁ ସେ ପୂଜା କରିନଥାନ୍ତେ, ବାବାଙ୍କୁ ସେ ଡାକୁନଥାନ୍ତେ। ଏବଂ ଦୀର୍ଘ ବର୍ଷ ହେଲାଣି ପାଖରେ ହାଉସିଂ ବୋର୍ଡରେ ଯେଉଁ ସାଇବାବାଙ୍କ ମନ୍ଦିର ରହିଛି, ସିଏ ହେଉଛନ୍ତି ସାଇବାବାଙ୍କର ଜଣେ ବଡ଼ ଡିଭୋଟି ଏବଂ ତାଙ୍କ ଘରେ ସେ ରଖିଛନ୍ତି, ବାବାଙ୍କୁ ପ୍ରତିଷ୍ଠା କରିଛନ୍ତି, ଦୁଇଟି ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି। ସେଭଳିଆ ବ୍ୟକ୍ତିଙ୍କ ନିକଟକୁ ଆମେ ଯିବା, ତାଙ୍କର ଅନୁଭୂତି ସେ ବଖାଣିବେ। ଆଉ କେମିତି ବାବାଙ୍କର, ସାଇବାବାଙ୍କର ଦୁଇଟି ପ୍ରତିମୂର୍ତ୍ତି ତାଙ୍କର ଯେଉଁ ବାସଭବନ ରହିଛି, ତାଙ୍କ ପ୍ରତିମୂର୍ତ୍ତି ତାଙ୍କର ପାଦ ତଳୁ କେମିତି ବିଭୂତି ଝରୁଛି ସେ ସମ୍ପର୍କରେ ଆସନ୍ତୁ ଆମେ ତାଙ୍କ ନିକଟକୁ ଯିବା। ଆପଣ ଦେଖୁଛନ୍ତି ହାଉସିଂ ବୋର୍ଡରେ ଘର କରିଥିବା ମୋନାଲିସା ସାହୁଙ୍କର ବାସଭବନର ଇଏ ହେଉଛି ତାଙ୍କର ଘରେ ପୂଜା ପାଉଛନ୍ତି, ବାବା ସାଇନାଥ ପୂଜା ପାଉଛନ୍ତି, ସାଇବାବା ପୂଜା ପାଉଛନ୍ତି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଯେତେବେଳେ ଶୁଣିଲି, ତାଙ୍କଠାରୁ ଶୁଣିଲି, ମୁଁ ନିଜକୁ ସମ୍ଭାଳି ପାରିଲି ନାହିଁ, କୋହ ସମ୍ଭାଳି ପାରିଲି ନାହିଁ। ପ୍ରକୃତରେ ଯିଏ ଅନୁଭବ ନ କରିଛି ସେ କେବେ ହେଲେ ଅନୁଭବର କଥା କହିପାରିବ ନାହିଁ। ବାବାଙ୍କ ପାଦ ତଳୁ ଦେଖନ୍ତୁ କିଭଳି ଭାବରେ ଝରୁଛି ବିଭୂତି। ଇଏ ଆଜିର କଥା ନୁହେଁ, ଦୀର୍ଘ 15 ଦିନ ହେଲାଣି। ଦଶହରାର 10 ଦିନ ପୂର୍ବରୁ ଏମିତି ବାବାଙ୍କର ପାଦ ତଳୁ ବିଭୂତି ଝରୁଛି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆମେ ତ ବିଶ୍ୱାସ କରିବାକୁ ବାଧ୍ୟ ହେଉଛୁ। କାହିଁକି ନିକଟରେ ଯେଉଁ ରହିଛି ଦେଖନ୍ତୁ, ଆପଣଙ୍କୁ ଆମେ ଦେଖାଉଛୁ, ଇଏ ରହିଛି ଧୂପକାଠି ଜଳୁଛି, କିନ୍ତୁ ଧୂପକାଠି ଜଳୁଛି ଅନ୍ୟତ୍ର ଜାଗାରେ। ଧୂପକାଠି ଜଳୁଛି ଯେଉଁ ଗୋଟିଏ ଦୁଇଟି ସକାଳ ବେଳା ସନ୍ଧ୍ୟାବେଳେ ପୂଜା କରୁଥିବା ସମୟରେ ଗୋଟିଏ ଦୁଇଟି ଦିଅନ୍ତି, କିନ୍ତୁ ବାବାଙ୍କ ପାଦ ତଳକୁ କେବେ ଏମିତି ହେଲେ ଆସିବ ନାହିଁ, ବିଭୂତି ଆସିବ ନାହିଁ। ଆପଣଙ୍କୁ ସତେ ବିଶ୍ୱାସ କରିଥାଇ ପାରନ୍ତି ବା ନ କରିଥାଇ ପାରନ୍ତି, କିନ୍ତୁ ମୁଁ ତ ବିଶ୍ୱାସ କରିବି ଯେ ବାବାଙ୍କର ନିଶ୍ଚିତ ଭାବରେ ଭକ୍ତି ରହିଛି, ଶକ୍ତି ରହିଛି। ଯାହାର ଶ୍ରଦ୍ଧା ନଥିବ ବାବା ତାଙ୍କ ଘରକୁ ଯାଆନ୍ତି ନାହିଁ। ଏହା ମୋର ଗୋଟେ ବଡ଼ ଅନୁଭୂତି। କାରଣ ବାବାଙ୍କର ଶ୍ରଦ୍ଧା ରହିଛି, ଶକ୍ତି ରହିଛି, ସେଇ ଭକ୍ତି ରହିଛି। ସେ ଭକ୍ତିକୁ ମୋନାଲିସା ସାହୁଙ୍କର ଘରକୁ ଟାଣି ଆଣିଛନ୍ତି ଏବଂ ବାବା ତାଙ୍କ ଘରେ ପୂଜା ପାଉଛନ୍ତି। ଆଉ ପ୍ରାୟ 15 ଦିନ ହେଲାଣି ଏଭଳି ଭାବରେ ବାବାଙ୍କର ପାଦ ତଳୁ ଦୁଇଟି ଯେଉଁ ରହିଛନ୍ତି ସାଇବାବାଙ୍କର ପ୍ରତିମୂର୍ତ୍ତି ରହିଛନ୍ତି, ବାବାଙ୍କ ପାଦ ତଳୁ ଏଠି ବିଭୂତି ଝରୁଛି। ନିହାତି କମରେ ଗୋଟିଏ ଇଏ ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ବାବା ଏବେ ବି ରହିଛନ୍ତି। ଭକ୍ତ ଯେତେବେଳେ ଯୋଉଠି କିଛି ଅସୁବିଧାର ସମ୍ମୁଖୀନ ହେଉଛି, ତାରି ପାଖେ ପାଖେ ବାବା ଛିଡ଼ା ହେଇଛନ୍ତି। ଆଉ ସେଇଭଳି ବ୍ୟକ୍ତି ହେଉଛନ୍ତି ଆଠଗଡ଼ ସହର ଭିତରେ ଥିବା ହାଉସିଂ ବୋର୍ଡର ମୋନାଲିସା ସାହୁ। ଆସନ୍ତୁ ଆମେ ବାବାଙ୍କୁ ଦେଖେଇଲୁ। ଯୋଉ ବ୍ୟକ୍ତିଙ୍କର ଘରେ ବାବା ପୂଜା ପାଉଛନ୍ତି ସେ ମହିଳା ହେଉଛନ୍ତି ମୋନାଲିସା ସାହୁ। ଆସନ୍ତୁ ଆମେ ତାଙ୍କ ନିକଟକୁ ଯିବା ଏବଂ ତାଙ୍କଠାରୁ ତାଙ୍କର ବାବାଙ୍କର ଅନୁଭୂତି ସମ୍ପର୍କରେ ପଚାରିବା, କେମିତି ବାବାଙ୍କର ନିକଟରୁ ବାବାଙ୍କ ପାଦ ତଳୁ ଆପଣଙ୍କ ଘରେ କେମିତି ଝରୁଛି ବିଭୂତି। ହାଉସିଂ ବୋର୍ଡର ଏ ମହିଳା ହେଉଛନ୍ତି ମୋନାଲିସା ସାହୁ। ବାବାଙ୍କୁ ରଖିଛନ୍ତି, ପୂଜା କରୁଛନ୍ତି, ତାଙ୍କର ଠାକୁର ଘରେ ପୂଜା କରୁଛନ୍ତି, ବାବାଙ୍କୁ ପୂଜା କରୁଛନ୍ତି। ଆସନ୍ତୁ ଆମେ ତାଙ୍କ ନିକଟକୁ ଯିବା। ବାବାଙ୍କର ଏଇ ଯେଉଁ ବ୍ଲେସିଂ ପାଇଛନ୍ତି ଆପଣଙ୍କ ଘରେ ପୂଜା ପାଉଛନ୍ତି, ସାଇବାବାଙ୍କୁ ପୂଜା କରୁଛନ୍ତି, କେମିତି ଆପଣଙ୍କର ବାବାଙ୍କର ଯେଉଁ ପ୍ରତିମୂର୍ତ୍ତି ରଖିଛନ୍ତି ବାବାଙ୍କ ପାଦ ତଳୁ କେମିତି ବିଭୂତି ଝରୁଛି। ଆଜି ସାଇନାଥ ବାବା ଆପଣଙ୍କ ଘରେ ପୂଜା ପାଉଛନ୍ତି ଏବଂ ଆପଣଙ୍କୁ ଭକ୍ତି ଶକ୍ତି ସବୁ ପ୍ରକାର ସାମର୍ଥ୍ୟରେ ବାବା ଆପଣଙ୍କ ନିକଟରେ ଛିଡ଼ା ହେଇଛନ୍ତି। ସାଇ ବାବାଙ୍କର ଅନୁଭୂତି ସମ୍ପର୍କରେ ଆପଣ କ'ଣ ରଖିବେ ମତ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ। ସାର୍, ମୁଁ ଜାଣିନି ଏଠି ଆମର ହାଉସିଂ ବୋର୍ଡରେ ଯୋଉ ସାଇ ମନ୍ଦିର ଅଛନ୍ତି, ମୁଁ ସେଠିକି ସାଇ ମନ୍ଦିର ପ୍ରତିଷ୍ଠା ହେଲା ଦିନରୁ ଯାଉଛି ଏବଂ ମୁଁ ସାଇବାବାଙ୍କର ଜଣେ ବଡ଼ ଭକ୍ତ। ମୁଁ ଜାଣିନି ଦଶହରା 8-10 ଦିନ ପୂର୍ବରୁ ଆମ ଘରେ ଏମିତି ବିଭୂତି ବାହାରିଲେ। ତାପରେ ମୁଁ ଭାବୁଥିଲି କାଢ଼ିଦେବି ବୋଲି ସପ୍ତମୀ ଦିନ, କିନ୍ତୁ ମୋ ପିଲାମାନେ ମୋତେ ମନା କଲେ, ନାଇଁ ଦଶହରାଟା ଯାଉ, ଯେହେତୁ ବାବାଙ୍କର ବିଜୟା ଦଶମୀ ହେଉଛି ଭଲ ଭଲ ଦିନ। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ବାବାଙ୍କ ଡାହାଣ ଜଙ୍ଘ ଯୋଉ ଉଠେଇଛନ୍ତି ସେ ତଳକୁ ଗୋଟିଏ ମାନେ ବିଭୂତିର ଯେମିତି ଶିବ ଲିଙ୍ଗ ହୁଅନ୍ତି ଫାଷ୍ଟ ସେମିତି ହେଲେ। ତାପରେ ଭସାଣି ଦିନ ସେଟାକୁ ଯେମିତି କିଏ ଟିକେ ପୋଛି ଦେଇଛନ୍ତି। ମୁଁ ସବୁ ବିଭୂତି କାଢିଦେଲି ଗୋଟିଏ ଡବାରେ, ଠାକୁରଙ୍କୁ ଆଣିକିନା ଅଲଗା ଗାଧେଇ ଦେଲି ଦୁଇ ଠାକୁରଙ୍କୁ, ତାଙ୍କ ଆସ୍ଥାନ ପୁରା ପରିଷ୍କାର କଲି, ସମସ୍ତଙ୍କୁ ଦେଖେଇଲି ଯେ କୋଉଠୁ ବାହାରୁଛନ୍ତି, ମୁଁ ବି ନିଜେ ଜାଣିନି। ଯେତେବେଳେ ମୁଁ ତଳେ ହାତ ମାରେ, ମୁଁ କହିଲି ବାବା କାଳେ ଯୋଉ ଚାଇନା ମାଟିରେ ହେଇଥିବେ କି କଣ, କୋଉଠୁ କାଳେ ପିମ୍ପୁଡି ଫିମ୍ପୁଡି ଇଏ କରିଥିବେ, ମୁଁ ନିଜେ ସନ୍ଦେହଜନକ ଇଏରେ ହାତ ମାରେ। କିନ୍ତୁ ତାପରେ ମୁଁ ଠାକୁରଙ୍କୁ କ୍ଷମା ମାଗେ ଯେ ବାବା ଆପଣଙ୍କୁ ମୁଁ ସନ୍ଦେହ କଲି, କିନ୍ତୁ ଦେଖିଲା ବେଳକୁ ତାଙ୍କ ଛାତିରେ ବାହାରୁଥିବ, ତାଙ୍କ କାନ୍ଧିରେ ବାହାରୁଛନ୍ତି। ଏମିତି କରି କରି ମୁଁ ଭସାଣି ଦିନ କାଢିଦେଲି ବିଭୂତି ସବୁ। ତାପରେ ଠାକୁରଙ୍କୁ ପୁଣି ଗାଧେଇ ଦେଇକିନା ପୁଣି ବସେଇଲି। ଲକ୍ଷ୍ମୀ ପୂଜା ଆସିଲେ, ତାପରେ ଲକ୍ଷ୍ମୀ ପୂଜା ତକ ପୁରା ବାହାରିଲେ, ମାନେ ଏତେ ଓଷାରେ ବାହାରିଲେ ଯେ ମୁଁ ଠିଆ ହେଇଛି, ଓଷାର ତଳଟା ଓଷାର ଉପରଟା ଗୋଜିଆ ହେଇ ବାହାରିଲା। ତାପରେ ମୋ ପୁତୁରା ଏଠି ଠାକୁର ପୂଜା କରୁଛି, ମୁଁ ସଦାବେଳେ ଦୀପଟା ସଜାଡ଼ିକି ଯାଏ। ମୁଁ ଦୀପ ସଜାଡ଼ିବା ପାଇଁ ଠିଆ ହେଇଛି, ମୁଁ କହିଲି ଆରେ ପୁଅ ଆଉ ତ କାହିଁ ବିଭୂତି ବାହାରୁ ନାହାନ୍ତି, ଆଉ ନ ବାହାରନ୍ତି ଏମିତି ଗୋଜିଆ ହେଇ ଯାଆନ୍ତୁ, ଏମିତି ହାତ ବି ମୁଁ କରିକିନା କହିଛି। ମୁଁ ସାଙ୍ଗେ ସାଙ୍ଗେ ବସିଛି ଦୀପ ସଜାଡ଼ିବା ପାଇଁ, ହଠାତ୍ ଦେଖିଲି ସାଇବାବା ବସିଛନ୍ତି ପୁରା। ମୁଁ ପୁଅକୁ ସେଠୁ ପୁତୁରାକୁ କହିଲି, ମୁଁ କହିଲି ପୁଅ ଦେଖିବୁ ସାଇବାବା ବସିନାହାନ୍ତି? ସେ ଦେଖିଲା, କହିଲା ହଁ ମମି ବସିଛନ୍ତି। ମୁଁ କହିଲି ଯା ସମସ୍ତଙ୍କୁ ଡାକିବୁ। ଘରେ ସମସ୍ତଙ୍କୁ ଡାକିଲେ, ସମସ୍ତେ ମୁଣ୍ଡିଆ ମାରିଲେ। ତାପରେ ସେଇଦିନ ମୁଁ କଣ କଲି, ରାତିରେ ସନ୍ଧ୍ୟା ବେଳକୁ ସନ୍ଧ୍ୟା ପୂଜା କଲି। ତାପରେ ମୁଁ କହିଲି ମୋ ବାବା ମୋ ଘରକୁ ଆସିଛନ୍ତି, ତାଙ୍କ ପାଇଁ ଭୋଗ କଲି। ସେ ଭୋଗ ଏଠି ଲଗେଇଲି ଏବଂ ମୁଁ ମନ୍ଦିରକୁ ନେଇ ରାତି 8ଟାରେ ସେଜ ଆଳତିକି ଗଲି। ସେଠି ଭୋଗ କରିସାରିବା ପରେ ଯେତେବେଳେ ମୁଁ ଆସୁଛି, ମତେ ସେ ମନ୍ଦିର ଯିଏ ପ୍ରତିଷ୍ଠା କରିଛନ୍ତି ସେଠି ଏ ଯୋଉ ବାପୁ, ସେ ବାପୁ ସେଠି ସେ ମତେ ଦେଲେ, ମାଉସୀ ଏଇଟା ଶିରିଡ଼ିରୁ ଆସିଛି ସାଇ ସଚରିତ୍ର ବହି, ଆଉ ଗୋଟେ ସାଇବାବାଙ୍କର ବହି, ଆଉ ଦୁଇଟି ବିଭୂତି ପୁଡ଼ିଆ ଏବଂ ଗୋଟେ ଭୋଗ ପୁଡ଼ିଆ। ମୁଁ ରାତି 9ଟାରେ ଧରିକି ଏତେ ଖୁସିରେ ଆସିଛି ମୋ ଘରକୁ, କହିବା କଥା ନାହିଁ। କାଳୀ ପୂଜା ସରିଲାଣି, ତଥାପି ବାବା ବାହାରୁଛନ୍ତି। ତେଣୁ ମୁଁ ଏପର୍ଯ୍ୟନ୍ତ ବି କାଢିନି, ରଖିଛି ତାଙ୍କୁ। ଏବେ ଯଦି ଆଉ ନ ବାହାରିବେ ତାହେଲେ ମୁଁ ବାବାଙ୍କଠୁ କାଢିକିନା ପୁଣି ତାଙ୍କୁ ବିସର୍ଜନ କରିବି, ଠାକୁରଙ୍କୁ ଉପରେ ସମର୍ପଣ, ନିଜେ ସମର୍ପିତ ହେବି। ଆଉ
ତେବେ କ'ଣ କହିବେ, ବାବାଙ୍କର ଏ ପ୍ରକାର ଅଲୌକିକ ଶକ୍ତି ଆପଣଙ୍କ ଘରେ ଦେଖାଦେବା ନିହାତି ଭାବରେ ଆପଣଙ୍କର ଶକ୍ତି ଭକ୍ତି ପ୍ରତି ଗୋଟେ ଉତ୍ସାହ ଆପଣଙ୍କର ରହିଛି ନା ନାହିଁ?
ନାଇଁ, ମୁଁ ଶୋଇଲାଠୁ ମାନେ ଉଠିଲାଠୁ ଶୋଇବା ଯାଏ ମୁଁ ବାବାଙ୍କୁ ହିଁ ଡାକେ। ଆଉ ମୁଁ ଯାହା ବି ବାବାଙ୍କୁ ମାଗିଛି, ମୁଁ ମୋ ଜୀବନରେ ସବୁ ହିଁ ପାଇଛି, ମାନେ ଯାହା ବି ମୁଁ ମାଗିଛି। ତେଣୁ ମୁଁ ବାବାଙ୍କୁ ମୋ ଜୀବନ ଥିବା ପର୍ଯ୍ୟନ୍ତ କେବେ ବି ଛାଡ଼ିବିନି କି ଛାଡ଼ିନି।
ଶୁଣୁଥିଲେ ମୋନାଲିସା ସାହୁଙ୍କ ଠାରୁ ସାଇନାଥଙ୍କର ଅନୁଭୂତି ସମ୍ପର୍କରେ। ସେ ତାଙ୍କର ମନର କଥା ବଖାଣୁଥିଲେ, କିଭଳି ଭାବରେ ସାଇବାବା ତାଙ୍କ ଘରକୁ ଆସିଛନ୍ତି, ପୂଜା କରୁଛନ୍ତି ଦୀର୍ଘ ବର୍ଷ ହେଲାଣି, ପାଖରେ ସାଇ ମନ୍ଦିର ରହିଛି। ସେ ବାବାଙ୍କର ଜଣେ ବଡ଼ ଡିଭୋଟି। ପ୍ରତ୍ୟେକ ଦିନ ସାଇବାବାଙ୍କ ନିକଟରେ ଭକ୍ତି ଅର୍ଘ ଦିଅନ୍ତି ଏବଂ ବିଭିନ୍ନ ପ୍ରକାର ପୂଜା ପର୍ବାଣୀରେ ଯାହା ତାଙ୍କର ଘରୁ ଆବଶ୍ୟକ ହୁଏ ମନ୍ଦିରରେ ଦିଅନ୍ତି। ଏବଂ ଯେତେବେଳେ ବାବାଙ୍କ ପ୍ରତି ତାଙ୍କର ଅନୁଭୂତି ବଢ଼ିଯାଇଛି, ବାବା ଯେତେବେଳେ ଚାହୁଁଛନ୍ତି ବାବା ତାଙ୍କ ଘରକୁ ଆସୁଛନ୍ତି, ବାବାଙ୍କ ନିକଟରେ ସେ ସମର୍ପଣ ମନୋଭାବ ନେଇ ଯାଇଛନ୍ତି। ସେ ସମର୍ପଣ ମନୋଭାବ ଯୋଗୁଁ ଆଜି ବାବା ତାଙ୍କୁ ଦର୍ଶନ ଦେଇଛନ୍ତି। ଆଉ ଦର୍ଶନ ଦେଇଛନ୍ତି ଏଭଳି ଭାବରେ ଯେ ତାଙ୍କ ଘରେ ରଖିଥିବା ଯେଉଁ ଦୁଇଟି ସାଇବାବାଙ୍କର ପ୍ରତିମୂର୍ତ୍ତି, ସେ ସାଇବାବାଙ୍କ ପ୍ରତିମୂର୍ତ୍ତିରୁ ବାବାଙ୍କର ପାଦ ତଳୁ ଝରୁଛି ବିଭୂତି। ଏହା ଆପଣଙ୍କୁ ଅଲୌକିକ ଲାଗିଥାଇପାରେ, ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ପ୍ରକୃତରେ ଘଟଣା ସତ୍ୟ। ଆମେ ଯେତେବେଳେ ଆଜି ଅନୁଭୂତି ବଖାଣୁଥିଲୁ ସାଇବାବାଙ୍କର, ସେଇ ମହିଳାଙ୍କ ଠାରୁ, ମୋନାଲିସା ସାହୁଙ୍କ ଠାରୁ ସେ ତାଙ୍କର ଅନୁଭୂତି ବଖାଣୁଥିଲେ, ସେ କିଭଳି ଭାବରେ ସାଇବାବାଙ୍କ ପ୍ରତି ଏମିତି ଉତ୍ସାହ ମନୋବୃତ୍ତି ନେଇଯାଇଛନ୍ତି, ବାବାଙ୍କୁ ସେ ସର୍ବସ୍ୱ ଦେଇଛନ୍ତି, ତାଙ୍କର ଅନୁଭୂତି ବଖାଣୁଥିଲେ। ବାବା ମଧ୍ୟ ତାଙ୍କୁ ଆଶ୍ରିତ ଭାବରେ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ନିହାତି କମରେ କହିବା ଯେ ବାବାଙ୍କ ପ୍ରତି ଥିବା ତାଙ୍କର ମନୋଭାବ, ସମର୍ପଣ ଭାବ ସେ ସମର୍ପଣ ମନୋଭାବ ଆଜି ସାଇବାବା ତାଙ୍କ ଘରେ ପୂଜା ପାଉଛନ୍ତି, ଆଉ ତାଙ୍କର ପାଦ ତଳୁ ଝରି ଆସୁଛି, ତାଙ୍କର ଜଙ୍ଘ ତଳୁ ଝରି ଆସୁଛି, ହାତରୁ ଝରି ଆସୁଛି ବିଭୂତି। ନିହାତି କମରେ ଇଏ ଗୋଟିଏ ଅତି ସୁନ୍ଦର ମନୋଭାବ। ସେ ମନୋଭାବ ତ କୁହାଯିବ ନାହିଁ, ସିଏ ତାଙ୍କର ଅନୁଭୂତି ବଖାଣିଛନ୍ତି। ତାଙ୍କ ଘରେ ଆଜି ସାଇବାବାଙ୍କର ପାଦ ତଳୁ ଝରୁଛି ବିଭୂତି। ନିହାତି କମରେ ଆମେ ଏଇ ଯେଉଁ ଅନୁଭୂତିରୁ ବଖାଣୁଥିଲୁ, ଆମେ ସାଇ ଅନୁଭୂତିରେ ସାଇନାଥ ଆଜି ସେଭଳି ଜଣେ ମହିଳାଙ୍କୁ ନେଇଥିଲୁ, ମୋନାଲିସା ସାହୁଙ୍କୁ। ଆଉ ଏକ କାର୍ଯ୍ୟକ୍ରମରେ ଆଉ କୌଣସି ଘଟଣା ନେଇ ଆମେ ସାଇନାଥଙ୍କ ଉପରେ ଆଉ ଏକ କାର୍ଯ୍ୟକ୍ରମ ଆଗାମୀ ଦିନରେ ପୁଣି ଲୋକଲୋଚନକୁ ଆଣିବୁ। ରହୁଛୁ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।